ସକାଳର 6:30 ବାଜିଗଲାନ। ଏଟା ଦେଖୁନ୍, ଆମର ଇନେ କେତେ ରାତି ଯାକ ବର୍ଷା ହେଇଛେ, କେନ୍ତା ପାଗ୍ କରିଛେ ଯେ ରାତି ଯାକ ବର୍ଷା ବର୍ଷା। ଏଟା ମୋର୍ ଶାଶୁ 4 ବଜେ ଉଠିକିରି ତାଙ୍କର ଗଛ ପତର ସବୁ ଏଇଟା ତାକେ ଏଇଟା ବେସାଇଜିଆ ହେଇଥିଲା ଯେ ସାଇଜ୍ କରିଦେଲେ କାଟି କୁଟାକିରି ଏଇଟା। ହେଲେ ଏଖେନ୍ ତ ନିଦ୍ ଲାଗୁଛେ, ଉଠିଛେ ହେଲେ ବି ନିଦ୍ ନିଦ୍ ଲାଗୁଛେ। ଚା ଟିକେ ନି ପିଇଲେ ଆଉ ନିଦ୍ ଛାଡ଼ବା। ତ ଯେସେ ମୁଇଁ ଚା ଟିକେ ବନାବି ଆଉ ଆପଣମାନଙ୍କର ସାଙ୍ଗେ ପଛେ କଥା।
देखो रे देखो, अद्विक फिर से सो गया रे। अद्विक, अद्विक से हाय। ऐसे करो, लाइक this.
हाय।
मुझे नींद आ रही है, बोलो। बाबा, नींद ଲାଗୁଛି? ବ୍ରଶ କର୍ମା? ଇଆଡ଼େ ଦେଖିକି କହ। ବ୍ରଶ କର୍ମା? चल ब्रश କର୍ମା, चल चल बेटा चल। उठो। चॉकलेट खाओगे? देखो, चॉकलेट का नाम लेते ही कैसे अद्विक उठ जाएगा। अद्विक चॉकलेट खाएगा? हैं? गोध।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଆମର୍ କଥା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଏଇଟା ଗଧାବୁଡ଼ା ସରିଗଲା, ପୂଜା ପାଠ ଚାଲୁଛେ ଆଉ ମୋର୍ ଶାଶୁ କରୁଛନ୍ ପୂଜା। ଆଉ ଦେଖମା, ଭୋକ ଲାଗଲାନ ବହୁତ ଜୋରସେ, ବାକି ଜଲଖିଆ ବନାଲେ ତ ଖାଇମା ଯେ। ତ ଯାଉ କିଚେନ୍ରେ ଦେଖମା କାଣା ବନାମା ଯେ ଏଇଟା, ତାପରେ ବାକି ସଭେ ଖାଇବେ। ସମସ୍ତଙ୍କେ ଜଲ୍ଦି ଭୋକ ନା ଲାଗେ ଇନେ, କାହିଁକି ଇନେ ବେଶୀ ଚାର ଭୋକ ଥିସି, ଖାନାର ଭୋକ ନାଇଁ ଥାଏ। ତ ମତେ କିନ୍ତୁ ବହୁତ ଜଲ୍ଦି ଭୋକ ଲାଗ୍ସି, ସେଥିଲାଗି ମୁଇଁ ଯାଉଛି ଦେଖିବି ଜଲଖିଆ କାଣା ବନାବାର ଅଛି। ତ ଚାଲୁନ୍ ଯିମା କିଚେନ୍କେ।
ଟିକେ ଥିଲା ଯେ ସେଟା ଟିକେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲି ଯେ ସେଟା ଟିକେ ପାନିଆ ହେଇଗଲା। ତ ପାନିଆ ହେଇଗଲେ ତ ବରା ଛାନି ନା ହୁଏ। ତ ସେଟାକେ ମୁଇଁ ବେସନ ଟିକେ ମିଶେଇଦେଲି ତାର୍ ଥିକନେସଟା ଆନବାର୍ ଲାଗି। ଆଉ ବେସନ ମିଶାଇଲା ପରେ ସେଥିରେ 2 ଚାମଚ ବଟା ମସଲା ମିଶେଇଦେଲି। ବଟା ମସଲା ମିଶାଇଲେ ଟିକେ ଭଲ୍ ଟେଷ୍ଟ ଆଇବା। ତାପରେ ଟିକେ ନୁନ୍ ଦେଇଦେଲି। ନୁନ୍ ଟିକେ ଦେଇଦେଲା ପରେ ତାପରେ ଟିକେ ଖାଇବାର୍ ସୋଢ଼ା ପକେଇଦେଲି। ଖାଇବାର୍ ସୋଢ଼ା ପକେଇକି ତାକେ ଫେଟିଦେଲି। ଫେଟିଦେଲି, ଟିକେ ଭଲ୍ କରି ଫେଟଲେ ବରାଟା ଟିକେ ଫୁଲସି। ତାପରେ ଇଆଡ଼େ ଚଟନୀର ପ୍ରିପାରେସନ୍ କରୁଛେଁ। ଚଟନୀ ବନାବାର୍ ଲାଗି ଟମାଟୋ କାଟି ଦେଇଛେଁ, ଲେସୁନ୍ ପକେଇଦେଲି, ଅଦା ପକେଇଦେଲି ଆଉ ଜାର୍ ଭିତରେ ଧନିଆ ପତ୍ର ବି ପକେଇଦେଲି। ସେଥିରେ ମୁଇଁ ନୁନ୍ ଟିକେ ବି ଦେଇ ଦେଇଛେଁ। ତ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ସେଟା ହେଇଗଲା ଆଦି ଚଟନୀ। ଆମର୍ ଚଟନୀ ବି ରେଡ଼ି। ଏଖେନ୍ ଆମେ ବରା ଛାନ୍ମା। ବରା ଛାନ୍ବା ଲାଗି ହେଲେ ମୁଇଁ କରେଇ ବସେଇଦେଲି, ସେଥିରେ ତେଲ୍ ଦେଇଦେଲି, ତାପରେ ମୁଗ୍ ବରା ପକେଇଦେଲି, ମୁଗ୍ର ପକୋଡ଼ି ସେପ୍ ପକେଇଦେଲି, ତାପରେ ହେଇଗଲା ବରା ରେଡ଼ି। ଏଇଟା ଆମର୍ ବରା ଆଉ ଚଟନୀ ରେଡ଼ି। ଟେଷ୍ଟି ଟେଷ୍ଟି ବରା ଚଟନୀ, ପୁରା ମୁହେଁ ପାନି ଆସୁଥିଲା।
ତ ସରିଗଲା ଆମର ଜଲଖିଆ ଖାନା ପିନା। ଆଉ ଏଖେନ୍ ତ ଆମର ବାବୁର ଅନଲାଇନ୍ କ୍ଲାସ୍ ପ୍ରିପାରେସନ୍ ହେବା।
लात मार दिया।
बोलो, अद्विक ने लात मारी।
अद्विक ने लात मारी, रो रहे थे। मम्मी ने प्यार किया, हंस रहे थे। सुषमा, रोना मत सुषमा।
No, no, don't cry, my boy.
Don't cry, Sushma.
ନାଇଁ କାନ୍ଦ, ନାଇଁ କାନ୍ଦ।
ନାଇଁ କାନ୍ଦ ସୁଷମା ma'am.
I am Susri ma'am. ମୁଇଁ ସୁଶ୍ରୀ ମ୍ୟାମ୍ ହେ।
ହଁ।
ଆଉ ମମିଟା କେନ୍ ଆଡ଼େ?
ସୁଷମା ମ୍ୟାମ୍ ଯିମା।
ଯିମା।
ନାଇଁ ଯାଅ।
ଯିମା ସୁଶ୍ରୀ ମ୍ୟାମ୍।
ନାଇଁ ଯାଅ।
ହେଁ?
ନାଇଁ ଯାଅ।
ନାଇଁ ଯାଅ। ଦେଖୁଛନ୍ ଅଦ୍ୱିକ କେନ୍ତା ପାଠର ଠକ ଏ, ସେ ନାଇଁ ଯାଏ ସୁଶ୍ରୀ ମ୍ୟାମ୍ ପାଖକେ ଟିଉସନ୍। अद्विक, स्टडी करोगे?
हाँ, करूँगा।
राइटिंग करोगे?
हाँ, राइटिंग करूँगा।
नहीं रोओगे?
नहीं रोऊंगा।
ऑनलाइन क्लास में होता मैम का क्लास करोगे?
हाँ, होता मैम क्लास करूँगा।
Good boy, that's like a good boy. तो फिर चॉकलेट।
ସରିଗଲା ଆମର ଜଲଖିଆ ଖାନା। ଏଖେନ୍ ତ ଆମର ଆଜ୍ ମାର୍କେଟିଂ ଚାଲିଛେ, କାଲି ଆମର ଶ୍ରାଦ୍ଧ ଷ୍ଟାର୍ଟ ହେଇଯାଉଛେ। ତ କାଲି ମୋର୍ ଅଜା ଶ୍ୱଶୁର ଦିନ ହେ, ତ ସେଥିର୍ଲାଗି ଏଇଟା ପରିବା ପତର ମାର୍କେଟିଂ ଚାଲିଛେ। ତ ଏଖେନ୍ ଯାଉ
ଲଞ୍ଚର ପ୍ରିପାରେସନ୍ କର୍ମା, ଲଞ୍ଚ ରନ୍ଧାବଢ଼ା କର୍ମା, କାଣା କାଣା ପରିବା କାଟବା, କାଣା କାଣା ବନାମା ଯେ କରବାର ଦେଖମା ସେଟା। 12 ବଜେ ଆଗରୁ ରନ୍ଧାବଢ଼ା ସାରିଲେ ସିନା ଫେର୍ ମୋର୍ ଛୁଆ ସାଙ୍ଗେ ବସବି, ତାର ଅନଲାଇନ୍ କ୍ଲାସ୍ କରବା ଯେ। ମୁଇଁ ନି ବସଲେ ବିଲକୁଲ ନି ବସେ ସେ। ସେଥିଲାଗି ହଡ଼ବଡ଼େଇ ହଡ଼ବଡ଼େଇ 12 ବଜେ ଭିତରେ ସାରବି। ତ ଚାଲ, ମୋର୍ କିଚେନ୍କେ ଯିମା, କାଣା କାଣା ଲଞ୍ଚର ପ୍ରିପାରେସନ୍ କରବା ଯେ ଦେଖମା, ଚାଲ। ତ ଇନେ ଆପଣମାନେ ଦେଖିପାରୁଥିବେ, ମୁଇଁ ବନଉଛେ କୁଲୁଥ୍ ଦାଇଲ୍। କୁଲୁଥ୍ ଦାଇଲ୍ରେ ମୁଇଁ ଦେଇଦେଲି ପାଏନ୍, କୁକର୍ରେ ପାଏନ୍ ଦେଇଦେଲି, ସେଥିରେ ହଳଦୀ ଦେଇଦେଲି, ତପିଗଲା ପରେ ସବୁ ପରିବା ଦେଇଦେଲି ଆଉ କୁଲୁଥ୍କେ ଦେଇଦେଲି ଧୋଇକିରି, ଆଉ କୁକର୍ର ଖାପନି ଲଗେଇଦେଲି। 5ରୁ 6ଟା ସିଟି ମାରିଲା ପରେ ସେଟା ବନ୍ଦ କରିଦେଲି। ତାପରେ ଏଇଟା ବେସନ ପାଏନ୍ ଗୁଲିଦେଲି ଆଉ ସେଥିରେ ଟିକେ ବାଗିର୍ ମହି ଟିକେ ମିଶେଇଦେଲି ଆଉ ସେଟା କୁକର୍ରେ ଢାଲିଦେଲି। କୁକର୍ରେ ଢାଲିଦେଲି। ତାପରେ ପାଣିଟା ଫୁଟିଯିବା ଯେତେବେଲେ ଠୋକ ଠୋକ, ସେତେବେଲେ ଆମେ ସେଟାକେ ଉତରାମା। ଏଇଟା ମୁଇଁ ଢାଲିଦେଲି ପାଣିଟା ଆଉ ଏଇଟା ଡୁଆରେ ଘାଣ୍ଟୁଛେ। ତାପରେ ଏଇଟା ଟିକେ ଖଟା ଲାଗ୍ବା ବୋଲି ଟିକେ ଆମ୍ବୁଲ ଗୋଟେ ପକେଇଦେଲି। ଆପଣମାନେ ଦେଖୁନ୍, ପାଣିଟା ଏଖେନ୍ ଠୋକ ଠୋକ ଫୁଟିଗଲାନ। ଭଲକିରି ଫୁଟିଯିବା ଯେତେବେଲେ ଆମେ ସେ ପାଣିଟାକେ ଉତରେଇ ଦେମା। ତାପରେ କଢ଼େଇରେ ତେଲ ଟିକେ ନେଇକିରି ସେଥିରେ ଫୁଟନ୍ ପକେଇକିରି, ଫୁଟନ୍ଟା ଯେତେବେଲେ ଫୁଟିଯିବା ସେତେବେଲେ ତାକେ ପରଝବାର୍ ଲାଗି ଟିକେ ଟମାଟୋ ପକେଇଦେମା। ଏଇଟା ମୁଇଁ ଫୁଟନ୍ ପକେଇଦେଲି। ଫୁଟନ୍ ମାନେ ଚଟାକ ଚଟାକ ସବୁ ଏଇଟା ଫୁଟିଗଲାନ। ତାରପରେ ସେଥିରେ ମୁଇଁ ଲେସୁନ୍ ପକେଇଦେଲି। ଲେସୁନ୍ଟା ଲାଲ ଟିକେ ହେଇଗଲା, ତାରପରେ ମୁଇଁ ସେଥିରେ ଟମାଟୋ ପକେଇଦେଲି ପରଝବାର୍ ଲାଗି ଦାଇଲଟାକେ। ଏଇଟା ପକେଇଦେଲି ମୁଇଁ ଟମାଟୋ। ଟମାଟୋ ମାନକେ ଉପର ତଲ କରି ଘାଣ୍ଟି ଦେବି ସବୁଆଡ଼େ। ସିଝିଗଲା ପରେ, ଏଇଟା ଟମାଟୋଟା ସିଝିଗଲା ପରେ ପୁରା ସଫ୍ଟ ହେଇଯିବା ଯେତେବେଲେ, ସେ ଦାଇଲରେ ଏଟାକେ ଦେଇଦେବି ଆଉ ମିଶେଇଦେବି ଉପର ତଲ କରି ସବୁଆଡ଼େ। ତ ଏଇଟା ହେଇଗଲା ଆମର କୁଲୁଥ୍ ଦାଇଲ ରେଡ଼ି। ଏଇଟା ଦେଖୁନ୍, କୁଲୁଥ୍ ଦାଇଲ ଆମର ପରଝନା ହେଇଗଲା ଆଉ ରେଡ଼ି ହେଇଗଲା କୁଲୁଥ୍ ଦାଇଲ। ତାପରେ ଏଇଟା ହେଉଛି ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ଲାଗି ଏଇଟା ମୁଇଁ ବାଇଗଣ ପୋଡ଼େଇଦେଲି। ଉପର ତଲ କରି ସବୁଆଡ଼େ ବାଇଗଣକେ ପହିଲା କଣା କରିଦେଲି, ତାପରେ ଏଇଟା ପୋଡ଼େଇଦେଲି। କଣା କଲେ ଭିତରଟା ସିଝବା, ହେଥିଲାଗି କଣା କରିଦେଲି। ବାଇଗଣକେ ପୋଡ଼େଇକି ଏଇଟା ପାଣି ଟିକେ ଥି ପକେଇଦେଲି। ତାପରେ କଢ଼େଇରେ ତେଲ ଦେଇଦେଲି, ସୋରିଷ ଦେଇଦେଲି। ସୋରିଷଟା ଯେତେବେଲେ ଫୁଟିଗଲା ଚଟାକ ଚଟାକ କରିକିରି, ତାରପରେ ଏଥିରେ ଟିକେ କଞ୍ଚା ପିଆଜ କାଟିଥିଲି, ସେ ପିଆଜଟା ପକେଇଦେଲି। ପିଆଜଟା ଲାଲ ହେଇଯିବା ଯେତେବେଲେ ବାକି ପରିବା ମାନେ ସେଥିରେ ମୁଇଁ ପକେଇଦେବି। ଏଇଟା ଦେଖୁନ୍, ମୁଇଁ ପିଆଜ ପକେଇଦେଲି। ପିଆଜ ଦେଇକି ତାକେ ଏଇଟା ଭାଜିଦେଲି। ତାପରେ ଫୁଲକୋବି, କ୍ୟାପ୍ସିକମ୍ ଆଉ ଗାଜର ଟିକ୍ ଟିକ୍ କରି କାଟିଥିଲି, ସେଟାକେ ପକେଇଦେଲି। ପକେଇ ଦେଇକି ତାକେ ଉପର ତଲ କରି ଘାଣ୍ଟିଦେଲି ସବୁଆଡ଼େ। ଭଲକିରି ଭାଜି ହେଇଗଲା ଯେତେବେଲେ ସେଟା ପକେଇଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଲି ଆଉ ଟିକେ ନୁନ୍ ଦେଇଦେଲି ପରିବା ମାନେ ସିଝବା ବୋଲି, ଆଉ ଉପର ତଲ କରି ଘାଣ୍ଟିଦେଲି। ଯେତେବେଲେ ଭଲକିରି ସେଇଟା ହେଇଗଲା, ସିଝିଗଲା ପରିବା ମାନେ ଯେତେବେଲେ, ତାର୍ ବାଦ ସେଥିରେ ମୁଇଁ ବାଇଗଣଟା ମିଶେଇଦେବି। ତ ଏଇଟା ଦେଖୁନ୍, ମୁଁ ଏଇଟା ସବୁକେ ପୁରା ଭାଜିଦେଲି ଭଲକିରି। ଆଉ ଏଇଟା ଏଖେନ୍ ମୁଇଁ ଯେନ୍ ବାଇଗଣଟା ଯେନ୍ ପୋଡ଼େଇଛେଁ, ସେ ବାଇଗଣଟା ଏଥିରେ ମିଶେଇଦେବି। ଏଇଟା ଟିକେ ସିଝବାର୍ ଲାଗି ମୁଇଁ ଏଇଟା କାଚଟା ଟିକେ ଢାପିଦେଲି, ପରିବା ମାନେ ଟିକେ ବାହାରେ କଞ୍ଚା ଥିବା ବୋଲି, ହେଥିଲାଗି ଏଇଟା। ତାପରେ ଏଇଟା ବାଇଗଣ ଯେନ୍ ତାର୍ ଯେନ୍ ଇଏଟା ଖାଲି ଛଡ଼େଇଥିଲି ଯେନ୍ ବାଇଗଣଟା, ସେଟା ଏଇଟା ମିଶେଇଦେଲି। ମିଶେଇ ଦେଇକିରି ତାକେ ଉପର ତଲ କରି ସବୁଆଡ଼େ ଘାଣ୍ଟିଦେଲି। ତାକେ ଟିକେ ଭଲକିରି ସନ୍ତୁଳି ଦେଲି। ଏଇଟା ଦେଖୁନ୍, ଏଇଟା ବାଇଗଣଟା କେନ୍ତା ସନ୍ତୁଳି ଦଉଛେଁ ଉପର ଆଡ଼ୁ ଉପର ତଲ କରି ସବୁଆଡ଼େ ମିଶବା, ପରିବା ମାନେ ସବୁ ବାଇଗଣର ମାନେ ସବୁଆଡ଼େ ମିଶିଯିବା ବାଇଗଣ ସାଙ୍ଗେ ବୋଲି, ହେଥିଲାଗି ଏନ୍ତା କରୁଛେଁ। ନାଇହେଲେ ପରିବା ଫାଲେ ଆଡ଼େ ରହିଯିବା, ବାଇଗଣ ଫାଲେ ଆଡ଼େ ରହିଯିବା। ହେଥିଲାଗି ସବୁଆଡ଼େ ଘାଣ୍ଟି ଘାଣ୍ଟି ଦେଲି ଆଉ ଏଇଟା ମିଶିଗଲା। ତାପରେ ଏଥିରେ ଦେଇଦେଲି ନୁନ୍ ବାଇଗଣରେ। ଏଇଟା ବାଇଗଣରେ ମୁଇଁ ନୁନ୍ ଦେଇଦେଲି। ନୁନ୍ ଦେଲା ପରେ ତାକେ ଫେର୍ ଘାଣ୍ଟି ଦେଲି, ଘାଣ୍ଟି ଦେଲି, ଉପର ତଲ କରି ସବୁଆଡ଼େ ତାକେ ଭାଜିଦେଲି। ଆଉ ସେଥିରେ 2 ଚାମଚ ଏଟା ଦହି ଦେଇଦେଲି। ଦହି ଦେଲେ ଟିକେ ଖଟା ଖଟା ଲାଗ୍ବା, ଭଲ ଲାଗ୍ବା। ଦହି ଦେଇଦେଲି, ହେଇଗଲା ଆମର ବାଇଗଣ ଭର୍ତ୍ତା। ଏଇଟା ମୁଇଁ ଆଲୁ ପୋଟଳ ତରକାରୀ ଲାଗି ଏଇଟା ମୁଇଁ ତେଲ ଦଉଛେଁ। କଢ଼େଇରେ ତେଲ ଟିକେ ଦେଇଦେଲି ପୋଟଳ ଭାଜବାର୍ ଲାଗି। ପହିଲା ତେଲ ତପିଗଲା, ପୋଟଳ ଲଗେଇଦେଲି। ପୋଟଳ ଲଗାଲା ଉତାରୁ ପୋଟଳଟା ଲାଲ ହେବାର୍ ତକ୍ ତାକେ ଟିକେ ଭାଜି ଲାଗ୍ବା। ଆଲୁ ପୋଟଳ ତରକାରୀରେ ପୋଟଳଟା ଟିକେ ନି ଭାଜିଲେ ଭଲ ଟେଷ୍ଟ ନା ଆସେ। ତାପରେ ପୋଟଳରେ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଲା ଉତାରୁ ତାକେ ଉପର ତଲ କରି ସବୁଆଡ଼େ ଘାଣ୍ଟି ଦେଲି। ତାପରେ ଟିକେ ନୁନ୍ ବି ଦେଇଦେଲି ହଳଦୀ ସାଙ୍ଗେ ପୁଟଲ ଉପରେ। ତାପରେ ଏଇଟା ମୁଁ ଭାଜି ଦଉଛେଁ ପୁଟଲଟାକେ। ଢାପି ଢାପିକିରି ଭାଜିଲେ ଯାଇ ପୁଟଲଟା ଟିକେ ସଫ୍ଟ ହେବା, ସିଝବା ପୁଟଲଟା। ତ ଏଇଟା ମୁଇଁ ଭାଜିଦେଲି ପୁଟଲ। ପୁଟଲ ଭଜା ହେଇଗଲା। ତାପରେ ସେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇକିରି ସେଥିରେ ପକେଇଦେଲି ଜିରା। ଜିରାଟା ଯେତେବେଲେ ଚଟକ ଚଟକ କରି ଫୁଟିଗଲା, ସେତେବେଲେ ପକେଇଦେଲି ମୁଇଁ ଟିକ୍ ଟିକ୍ କରି କାଟିଥିଲି ପିଆଜ। ସେ ପିଆଜଟା ପକେଇଦେଲି, ପିଆଜକେ ଭାଜିଲି। ପିଆଜଟା ଯେତେବେଲେ ଲାଲ ହେଇଗଲା, ପିଆଜଟା ଟିକେ ଲାଲ ହେବାର ତ ଭାଜବାର ଦରକାର, ସେଥିରେ ପକେଇଦେଲି ବଟା ମସଲା। ଏଇଟା ମୁଇଁ ବଟା ମସଲା ପକେଇଦେଲି 2 ଚାମଚ। 2 ଚାମଚ ବଟା ମସଲା ପକେଇକିରି ମସଲାଟା ଟିକେ ଲାଲ ହେବାର ତକ ଭାଜିଲି। ତାପରେ ସେଥିରେ ମସଲା ଦେଲା ଉତାରୁ ଟିକେ ହଳଦୀ ଦେଇଦେଲି ଆଉ ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଇକିରି ତାକେ ପୁରା ଟିକେ ଭାଜି ହେବାର୍ ତକ୍, ମସଲାର ସ୍ମେଲଟା ନି ଆସବାର୍ ତକ୍ ତାକେ ଭାଜିଲି। ଏଇଟା ଲାଲ କରିକିରି ଦେଖୁଦିନେ ମୁଇଁ ଏଇଟା ଭାଜି ଦଉଛେଁ। ଟମାଟୋଟା ମସଲା ସାଙ୍ଗେ ମିଶିଗଲା। ତାରପରେ ଟିକେ ବାଗିର ସର୍ ପକେଇଦେଲି, ଏଇଟା ଟିକେ ଭଲ୍ ଟେଷ୍ଟ ଆସ୍ବା ବୋଲି। ଆଉ ଏଇଟା ସବୁ ପକେଇ ଦେଇକିରି ତାକେ ଘାଣ୍ଟି ଦେଲି। ହେଇଗଲା। ଆଉ ତାରୁ ମସଲାଟା ଭାଜି ସେଥିରେ ଦେଇଦେଲି ମୁଇଁ ସିଝାଲା ଆଲୁ ଥିଲା ଯେ ତାକେ ମେସ୍ କରିକିରି ଏଇଟା ଦେଇଦେଲି ଆଲୁ। ଆଲୁ ପୁଟଲ ତରକାରୀ ମାନେ ତ ଆଲୁ ପଡ଼ବାର୍ କଥା। ତ ଏଇଟା ମୁଇଁ ଆଲୁ ଦେଇଦେଲି, ଆପଣ କାଟିକି ପକେଇ ପାରବେ, ମୁଇଁ ହାତେ ମ୍ୟାସ୍ କରିଦେଇଛେଁ। ତ ଏଇଟା ମୁଇଁ ଆଲୁ ଦେଇଦେଲି। ଆଲୁ ସନ୍ତୁଲି ହେଇଗଲା ପରେ ଯେନ୍ ଭଜା ପୁଟଲ ଥିଲା, ସେ ପୁଟଲକେ ଏଇଟା ମିଶେଇଦେଲି। ପୁଟଲକେ ମିଶେଇ ଦେଲା ଉତାରୁ ଉପର ତଲ କରି ତାକେ କଷିଦେଲି, ଘାଣ୍ଟିଦେଲି ଆଉ କଷିଦେଲି। ଏଇଟା ମୁଇଁ ଆଲୁ ପୁଟଲ ତରକାରୀ କରୁଛେଁ। ତ ଏଇଟା କଷିଦେଲି, ତାରପରେ ସେଥିରେ ଟିକେ ନୁନ୍ ପକେଇଦେଲି। ନୁନ୍ ପକେଇଦେଲି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନୁନ୍ ପକେଇ ପାରବେ। ତ ମୁଇଁ ଏଇଟା ନୁନ୍ ପକାଲି। ନୁନ୍ ପକେଇକି ଫେର୍ ଥରେ ଘାଣ୍ଟି ଦେଲି। ତାପରେ ଟିକେ ଢାପିଦେଲି ନୁନ୍ଟା ଭେଦବା ବୋଲି। ଏଇଟା ହେଇଗଲା ଆମର ଆଲୁ ପୋଟଲ ତରକାରୀ ରେଡ଼ି।
ତ ହାଇ ଫ୍ରେଣ୍ଡସ୍, ଆମର ତ ରନ୍ଧାବଢ଼ା ସରିଗଲା, ଖାନା ପିନା ବି ସରିଗଲା, ଆଉ ସବୁ ଏଖେନ୍ ସଫା ସୁତୁରା।
ଏଇଟା କିଚେନ୍ର ସଫା ସୁତୁରା ଟାଇମ୍ ଆସିଗଲା। ରନ୍ଧା ସରିଲେ ତ ସଫା ସୁତୁରା କରବାର୍ ଦରକାର। ତ ଏଇଟା କିଚେନ୍କେ ସଫା କରୁଛେଁ, ପୁଛା ଧୁଆ ଚାଲିଛେ। ପୁଛା ଧୁଆ ନି କଲେ ଟିକେ ଟିକେ ଭଲ୍ ନି ଲାଗେ, ସବୁଆଡ଼େ ସବୁଟା ପଡ଼ିଥିଲେ। ସେଥିର୍ଲାଗି ଏଇଟା ପୁଛା ଧୁଆ କରୁଛେଁ। ସବୁଆଡ଼େ ପୁଛିଦେଲି, ଗ୍ୟାସ୍ ପତର, ସ୍ଲାବ୍। ଏଇଟା ଗୋଟେ କାଣା ପଡ଼ିଥିଲା ଯେ ତାକେ ଦେଖୁଛେଁ ଉଠେଇକି। ଗ୍ୟାସ୍ ପତର, ସ୍ଲାବ୍ ସବୁ ପୁଛି ପୁଛା ଦେଲି ଏଇଟା। ତାପରେ ଯେନର୍ଟା ସେନେ ରଖିଦେଲି ଆଉ ଷ୍ଟାଣ୍ଡ ମାନେ ସବୁ ପୁଛିଦେଲି। ଆଉ ଏଖେନ୍ ତାକେ ବାସନ ଗୁରା ଯେନ୍ ଥିଲା ଲଟକା, ତାକେ ବାହାର କରିଦେଲି, ତାକି ଆମର୍ ଆସ୍ବା ମାଜବାର୍ ଲାଗି ବେଲେ ସେଟା ତାକେ ସୁବିଧା ହେବା, ହେଥିର୍ଲାଗି ସବୁ ବାହାର କରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ତ ପୁଛା ଧୁଆ କାମ ସରିଲା। ଆଜି ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇ ପାରିଲି, ମୋର୍ ଇ ସବୁଥିରେ ମୋର୍ ଲମ୍ବା ହେଇଗଲା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା ତ please like, share and subscribe କରିଦେବେ ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ତବ ତକ୍ bye, see you soon in the next video.